ମନ୍ତ୍ରୀଙ୍କୁ କାହିଁକି ମାରିଲା ଗୋପାଳ? ନାର୍କୋ ପଲିଗ୍ରାଫ ଟେଷ୍ଟରେ ବାହାରିବ କି ସତ? ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଚାଲିଛି। ଏହାରି ଭିତରେ ଗୁଜରାଟ ଗାନ୍ଧୀନଗରରେ ଗୋପାଳର କରାଯାଇଛି ନାର୍କୋ ଟେଷ୍ଟ। ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅଭିଯୁକ୍ତ ଗୋପାଳର ନାର୍କୋ ଟେଷ୍ଟ ହୋଇଛି। ଗୁଜରାଟର ଗାନ୍ଧୀନଗରସ୍ଥିତ ଡିଏଫ୍ଏସ୍ରେ ଗୋପାଳର ନାର୍କୋ ଟେଷ୍ଟ କରାଯାଇଛି। ଅଭିଯୁକ୍ତର ସମ୍ମତି ଓ କୋର୍ଟଙ୍କ ଅନୁମତି ପରେ ନାର୍କୋ ଟେଷ୍ଟ ପାଇଁ ଗୋପାଳକୁ ଗୁଜରାଟ ନେଇଛି କ୍ରାଇମବ୍ରାଞ୍ଚ। ଆଉ ସେଠାରେ ଅଭିଯୁକ୍ତର ହୋଇଛି narco test.
Director of forensic science का एक जो यहाँ ऑफिस है जो पुलिस भवन के बाजू में लगा है। दूसरा एक नेशनल फॉरेंसिक साइंस यूनिवर्सिटी है, वो भी गांधीनगर में है। मतलब कि हाईटेक जो चीजें होती है नार्को रिलेटेड, फॉरेंसिक रिलेटेड, वो यहाँ उपलब्ध है। तो देश भर में से अलग-अलग स्टेट में काफी बार अलग-अलग जो हाई प्रोफाइल क्रिमिनल होते हैं, काफी बार टेररिस्ट को भी यहाँ भी लाया जाता है, उनका ये टेस्ट यहाँ होता है।
କଣ ଏହି ନାର୍କୋ ଟେଷ୍ଟ? କେମିତି ସତ କହିଦିଏ ଅଭିଯୁକ୍ତ? ନାର୍କୋ ଟେଷ୍ଟ ହେଉଛି ନାର୍କୋ ଆନାଲିସିସ୍ ଟେଷ୍ଟ। ଅଭିଯୁକ୍ତକୁ ଅର୍ଦ୍ଧଚେତନ ଅବସ୍ଥାକୁ ନେଇ ତାଠାରୁ ସତ କଣ ମିଛ କଣ ଜାଣିବା। ଏହି ଅବସ୍ଥାରେ ଜଣେ ମନଗଢ଼ା କଥା କହିବାକୁ ସମର୍ଥ ହୋଇନଥାଏ, ଅର୍ଥାତ୍ ମିଛ କଥା କହି ଅନ୍ୟମାନଙ୍କୁ ଭୁଲାଇବାକୁ ସକ୍ଷମ ହୋଇନଥାଏ ଅଭିଯୁକ୍ତ। ନଜର ପକାନ୍ତୁ କେମିତି କରାଯାଏ ନାର୍କୋ ଟେଷ୍ଟ। ଯାହାର ନାର୍କୋ ଟେଷ୍ଟ କରାଯାଏ ତାଙ୍କୁ ସୋଡିୟମ ପେଣ୍ଟୋଥାଲ ନାମକ ଏକ ଡ୍ରଗ୍ ଦିଆଯାଏ। ଇଞ୍ଜେକ୍ସନ ମାଧ୍ୟମରେ ଏହି ଡ୍ରଗ୍ସ ଦିଆଯାଏ। ଏହାପରେ ଅଭିଯୁକ୍ତ ଜଣକ ହିପ୍ନୋଟିକ୍ ଅବସ୍ଥା ବା ସମ୍ମୋହିତ ସ୍ଥିତିକୁ ଆସିଯାଆନ୍ତି। ଏହି ଅବସ୍ଥାରେ ଜଣେ ବ୍ୟକ୍ତି କିଛି କାଳ୍ପନିକ କଥା ଭାବିବାକୁ ସମର୍ଥ ହୋଇନଥାଏ, ଫଳରେ ମିଛ କହିବାକୁ ସକ୍ଷମ ହୁଏ ନାହିଁ। ନାର୍କୋ ଟେଷ୍ଟ ବେଳେ ଅଭିଯୁକ୍ତକୁ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରନ୍ତି ବିଶେଷଜ୍ଞ ଟିମ୍। ଅଭିଯୁକ୍ତର ଉତ୍ତରକୁ ସମୀକ୍ଷା କରି ସତ ସାମ୍ନାକୁ ଆଣିବାକୁ ଉଦ୍ୟମ କରେ ତଦନ୍ତକାରୀ ସଂସ୍ଥା। ଗୋପାଳ ଜଣେ ପୋଲିସ କର୍ମଚାରୀ ହୋଇଥିବାରୁ ତାଠାରୁ ସତ ବାହାର କରିବା ପାଇଁ ନୟାନ୍ତ ହୋଇପଡ଼ିଛନ୍ତି କ୍ରାଇମବ୍ରାଞ୍ଚର ବଛା ବଛା ଅଧିକାରୀ। ଏବେ ଗୁଜରାଟରୁ ସତ ସାମ୍ନାକୁ ଆସିବ ବୋଲି ଆଶା ରଖିଛି ତଦନ୍ତକାରୀ ଟିମ୍। ଅର୍ଦ୍ଧଚେତନ ଅବସ୍ଥାରେ ଗୋପାଳ କହିଥିବା କଥା ଆଧାରରେ ପ୍ରମାଣ ଖୋଜି ତଦନ୍ତ ଆଗକୁ ବଢ଼ାଇବ କ୍ରାଇମବ୍ରାଞ୍ଚ।
एफएसएल रिपोर्ट आने में काफी देर लगती है क्योंकि उसको बहुत बारीकी से उसको देखा जाता है, बहुत सेंसिटिव तरीके से। तो अर्ली रिपोर्ट आने का कुछ प्रावधान है ये नहीं पता, लेकिन वो आता है तो रिपोर्ट क्लियर आता है, it takes time.
ଯେହେତୁ ସେ ନିଶାସକ୍ତ ଅବସ୍ଥାରେ କିମ୍ବା ସେମି କନସିୟସ୍ ଅବସ୍ଥାରେ ସେ ଯେହେତୁ ଥାଏ, ସେଥିପାଇଁ ସେ ମାନେ ଯେତେବେଳେ ଆମେମାନେ ସତ ଗୋଟେ ଜିନିଷ ଯେତେବେଳେ ଆମେ ପଚରାଯାଏ ଏବଂ ଯେତେବେଳେ ଆମେ ମିଛ କହୁ, ତ ସେତେବେଳେ ଆମେ ବ୍ରେନ୍ର ୟୁଜ୍ କରୁ। ଯଦି ଆମ ବ୍ରେନ୍ ଆକ୍ଟିଭ୍ ଥାଏ ତ ସେ ଆମେ ଭାବି ଚିନ୍ତି ମିଛ କହିଥାଉ। ଯେତେବେଳେ ଗୋଟେ ନିଶାସକ୍ତ ଅବସ୍ଥାକୁ ଗୋଟେ ବ୍ୟକ୍ତି କିମ୍ବା ଅଭିଯୁକ୍ତ ପଳାନ୍ତି, ସେ ବ୍ରେନ୍ର ୟୁଟିଲାଇଜ୍ କରିପାରନ୍ତି ନାହିଁ। ବ୍ରେନ୍ ସେତେବେଳେ ଗୋଟେ ଷ୍ଟେବଲ୍ କଣ୍ଡିସନରେ ରହିଯାଏ ଏବଂ ସେ ସବୁ ଜିନିଷ ସତ କହିବା ପାଇଁ ଚେଷ୍ଟା କରେ ଏବଂ ସବୁ ଜିନିଷ ସତ ଗୁଡ଼ାକ ତଦନ୍ତକାରୀ ସଂସ୍ଥା ଆଗରେ କହିଦେବ।
ତେବେ ଅହମ୍ମଦାବାଦ ଯିବାବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ କଏଦ ହୋଇଛି ନବ ଦାସଙ୍କ ହତ୍ୟାକାରୀ ବା ହତ୍ୟା ଅଭିଯୁକ୍ତଙ୍କ ହସର ଚିତ୍ର। ଗୋପାଳ ଦାସ ଜୋରରେ ହସୁଥିବାର ଚିତ୍ର ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଖବରକାଗଜରେ ନିଜ ଫଟୋ ଦେଖି ଜୋରରେ ହସୁଛନ୍ତି ଗୋପାଳ। ଏହି ହସ ରହସ୍ୟକୁ ଆହୁରି ଘନୀଭୂତ କରିବା ସହ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। Bureau report, Kanak News.